ସିଜୁଆ କ୍ଲବର ନାଁ ଯୁଗଜ୍ୟୋତି ଯୁବକ ସଂଘ, ସେଇ କ୍ଲବର ସଦସ୍ୟ ମୁଁ।
କଣ କହିବେ ସାର୍, ଆଜି ପୂଜା?
ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ଏଇ ଭୁବନେଶ୍ୱର ଏମ୍ସ ପାଖରେ ଆମର ଏଇ ପୂଜାଟି ହେଉଛି। ବାହାରେ ଆମର ମାନେ ଗେଟ୍ଟା ଆମର ମହୀଶୂରର ପ୍ୟାଲେସ୍ ରହିଛି ଏବଂ ତା ଇଣ୍ଟେରିୟରଟା ମଧ୍ୟ ତାରି ଥିମ୍ ଉପରେ ହେଇଛି କାମ। ଆପଣମାନେ ବି ଦେଖୁଥିବେ ଏବଂ ସବୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ଭୁବନେଶ୍ୱରର ଏଇ ପାଖରେ ଗୋଟିଏ ଥର ମାତ୍ର ଆସିକି ଏଇ ପ୍ୟାଲେସ୍ର ସୌନ୍ଦର୍ଯ୍ୟକୁ ଗୋଟିଏ ଥର ମାତ୍ର ଆସିକି ଦେଖନ୍ତୁ।
କେତେ ହଜାର ଦର୍ଶକ ଦେଖିବେ ବୋଲି ଆଶା ପ୍ରକାଶ କରୁଛନ୍ତି?
ଆମର ତ ଅନେକ ଦର୍ଶକ ଦେଖିବେ ବୋଲି ଆଶା ଅଛନ୍ତି। ଦେଖାଯାଉ, ସବୁ ପ୍ରକାର ବ୍ୟବସ୍ଥାକୁ ଦେଖି କେତେ ଲୋକ ହେଉଛନ୍ତି ଆମେ ଦେଖିବାକୁ
କଣ ବ୍ୟବସ୍ଥା ଅଛି?
ଆମର ଏଠି ପ୍ରଥମେ ସୁରକ୍ଷା ପାଇଁ ଆମର ଭଲଣ୍ଟିୟର ଭାଇମାନେ ସମସ୍ତେ ସବୁ ଜାଗାରେ ଅଛନ୍ତି ଏବଂ ଗାଡ଼ି ପାର୍କିଂ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ଅଛି ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଆମକୁ କଥା ଦେଇଛନ୍ତି ଯେ କୌଣସି ଅସୁବିଧା ହେଲେ ବି ଆମ ସହିତ ସାହାଯ୍ୟର ହାତ ବଢ଼ାଇବେ ବୋଲି।
ସାର୍, ଆଜିର କାର୍ଯ୍ୟକ୍ରମ କଣ ଅଛି ଆଉ କେତେ ଦିନ ଚାଲିବ?
ସିସିଟିଭି କ୍ୟାମେରାର କିଛି ବ୍ୟବସ୍ଥା କରାଯାଇଛି କି ଆପଣଙ୍କର?
ଗୋଟେ ଗୋଟେ ଜାଗାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଅଛି ଏବଂ କାଲି ସ୍ୱୟଂ ପାଢ଼ୀ, ଆଶୁତୋଷ ମହାପାତ୍ର, ଅନ୍ତରା ଚକ୍ରବର୍ତ୍ତୀ, ଏଇ ତିନି ଜଣଙ୍କୁ ନେଇ ଅଛି। ତାପରଦିନ ଋତୁରାଜ ମହାନ୍ତି, ସେତିକି ଜଣ ଅଛନ୍ତି। ଆଉ ଲାଷ୍ଟ 3 ଦିନ ସ୍ୱର୍ଣ୍ଣ ମହଲର ଫ୍ରି ସେଲ୍ ଯାତ୍ରା ପରିବେଷଣ ହେବ।
କେତେ ଦିନ ପ୍ରୋଗ୍ରାମ ଅଛି?
ଏଠି 6 ଦିନ ପ୍ରୋଗ୍ରାମ ହେବ।
ରଞ୍ଜନ ରାଉତରାୟ, ଯୁବତୀ ଯୁବକ ସଂଘ ସଦସ୍ୟ ମୁଁ।
କେତେ ବର୍ଷ ପୂଜା, କଣ?
ଏ ପୂଜା ପ୍ରାୟ 50 ବର୍ଷର ଉର୍ଦ୍ଧ୍ୱ ହେବ ଏ ପୂଜା।
ସବୁ ରହୁଛି ନା?
ନାଇଁ, ପ୍ରତିବର୍ଷ ନୂଆ ନୂଆ ମଡେଲ ତିଆରି କରାଯାଉଛି, ଲୋକଙ୍କୁ ଆକର୍ଷଣୀୟ କଲା ଭଳିଆ ଜିନିଷ ତିଆରି କରାଯାଉଛି। ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଯେମିତି କରାଯିବ, ଲୋକଙ୍କୁ ଯେମିତି ସୁରକ୍ଷା, କେମିତି ଲୋକ ଭଲ ଭାବରେ ଆସିକି ପୂଜାଟାକୁ ଦର୍ଶନ କରିବେ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦିଆଯାଉଛି।
ଦର୍ଶକ ପ୍ରତି କଣ ସୁବିଧା ରହିଛି ଆ ଭିତରେ ଆସିବା ପାଇଁ?
ଦର୍ଶକଙ୍କ ପ୍ରତି ସୁବିଧା ରହିଛି, ଆମର ସିସିଟିଭି ସୁବିଧା ରହିଛି, 200ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟରଙ୍କୁ ରଖାଯାଇଛି। ପ୍ଲସ୍ ଆମର ପୋଲିସ ବାହିନୀ ଆମକୁ ସମ୍ପୂର୍ଣ୍ଣ ମାନେ ସୁରକ୍ଷା ଦେବେ ବୋଲି, ସହଯୋଗ କରିବେ ବୋଲି କଥା ଦେଇଛନ୍ତି।
କୁମାର ଜେନା, ଗ୍ରାମ ସିଜୁଆ, ଯୁବ ସଂଘର ସଦସ୍ୟ।
କଣ କହିବେ, ଗଣେଶ ପୂଜା ଏତେ ବର୍ଷ ହେଲା ଆମର କରିଯାଉଛନ୍ତି, ଏ ବର୍ଷ କଣ ଗୋଟେ କଣ ଗୋଟେ ଆଇଟମ୍ ତିଆରି କରୁଛନ୍ତି?
ଆମର ମାନେ ପୂଜା କମିଟି, ଯେତେବେଳେ ଆମର ପୂଜା କରାଯାଉଛି, ଆମର ପୁରା ଭିଲେଜ କମିଟି ପ୍ଲସ୍ ଆମର ଗ୍ରାମ ସଭ୍ୟମାନଙ୍କୁ ନେଇକି ଆମେ ଆଗ ମିଟିଂ କରୁ। ମିଟିଂ କଲା ପରେ ଆମର ଫାଇନାଲ କରାଯାଏ ଯେ ଯେକୌଣସି ଗୋଟେ ଥିମ୍ କଲେ ଯେଉଁଟାକି ଲୋକଲୋଚନକୁ ଆସିପାରିବ, ଲୋକ ଆକୃଷ୍ଟ ହେଇପାରିବେ।
କୋଉ ଥିମ୍ରେ ଏଥରକ?
ଏଇଟା ଏ ବର୍ଷ, ଚଳିତ ବର୍ଷ କରାଯାଇଛି, ମହୀଶୂର ପ୍ୟାଲେସର ଗେଟ୍ କରାଯାଇଛି ଆଉ ଇଣ୍ଟେରିୟର ବି ମହୀଶୂର ପ୍ୟାଲେସର ଥିମ୍ କରାଯାଇଛି।
ଠାକୁର କୋଉଠି, ମାନେ କଣ କେମିତି କୋଉଠି?
ଠାକୁର
ଗଣେଶ ମୂର୍ତ୍ତି କୋଉଠି ତିଆରି ହେଇଛି, କଣ କେତେ?
ଗଣେଶ ମୂର୍ତ୍ତି ଏଇଠି ହିଁ ତିଆରି ହେଇଛି। ଆମର ଗେଟ୍ର ହାଇଟ୍ ରହିଛି 120 ଫୁଟ ଓ ୱିଡ୍ଥ ରହିଛି 130 ଫୁଟ ଆଉ ଆମର ମୂର୍ତ୍ତିର ହାଇଟ୍ ରହିଛି 20 ଫୁଟ।
ମୋ ନାଁ ହେଲା ଜ୍ୟୋତିରଞ୍ଜନ ସାହୁ। ମୋ କମ୍ପାନୀ ନାଁ ହେଲା ନାଇନ୍ ଇଭେଣ୍ଟସ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ମୁଁ ପୁରା ଏଣ୍ଟାୟାର ଏଇ ଷ୍ଟ୍ରକ୍ଚର ଭିତରର ଆଉ ଏଇ ପୁରା କଲଚରାଲ ଇଭେଣ୍ଟର ପୁରା ଦାୟିତ୍ୱ ନେଇଛି। ପୁରା ଏଣ୍ଟାୟାର ପୂଜାର ହିଁ ପୁରା ପ୍ରପର ମୁଁ ହିଁ ସବୁ କାମ କରାଉଛି।
କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା?
ଏଇଟା ଅଲମୋଷ୍ଟ ମାସେ ଲାଗିଥିଲା। 70 ଜଣ କାରିଗର ଦିନ ରାତି କାମ କରିକି ଏଇ କାମ ପୁରା ସାରିଛନ୍ତି। ଆଉ ଏଇଟା ଏଥିପାଇଁ ବି ଅଲଗା ପିଲା ସବୁ କାମ କରୁଥିଲେ।
କୋଉ ମଡେଲର କରିଛନ୍ତି?
ଏଇଟା ମହୀଶୂର ପ୍ୟାଲେସ୍ କରାହେଇଛି। ଏକ୍ଜାକ୍ଟ ଯେମିତି ମହୀଶୂର ପ୍ୟାଲେସ୍ ଅଛି, ମହୀଶୂର ପ୍ୟାଲେସ୍ କରାହେଇ ଇଣ୍ଟେରିୟର ବି ସେଇ ହିସାବରେ କରାହେଇଛି।
କେତେ ପିଲା ଲାଗିଥିଲେ, କୋଉଠୁ ଆସିଥିଲେ?
ସବୁ କାଲକାଟା ପିଲା ହିଁ କାମ କରୁଥିଲେ। 70 ଜଣ ପିଲା କାମ କରୁଥିଲେ।
କୋଉ କୋଉ ମେଟେରିଆଲ ଜିନିଷ ତିଆରି?
ମଟେରିଆଲ ସବୁ ବାଉଁଶ, ବଟମ, ତାପରେ ପ୍ଲାଏ ଆଉ ତାପରେ ଫୋମ୍, ଏସବୁ ଜିନିଷର ସବୁ ତିଆରି।
ବଜେଟ୍ ହେଇଥିଲା?
ବଜେଟ୍ ଏପର୍ଯ୍ୟନ୍ତ ଫିଲହାଲ ଏପର୍ଯ୍ୟନ୍ତ ଫାଇନାଲ କରାହେଇନି, because ଯେହେତୁ ସବୁତକ ଲାଷ୍ଟ ଡେରେ ହିଁ ହିସାବ କରାହବ, ତ ଏପର୍ଯ୍ୟନ୍ତ କରାହେଇନି, ବଟ୍ କାମ ହିଁ କରାହେଇଛି।
କେତେ ଆସିବ ତଥାପି?
ମାନେ
ଅଲଗା ଜାଗା ଗୁଡ଼ିକ କରୁଛନ୍ତି ନା ଗୋଟିଏ ଜାଗା?
ନା, ଏଇଟା ହିଁ ମୋର ଗୋଟେ ଜାଗାରେ ହିଁ କାମ ଚାଲିଛି, ଅନ୍ୟ ଜାଗାରେ ଏଇଟା ଆଉ ଏଇଟା ମୋର ଫର୍ଷ୍ଟ କାମ ହିଁ। ଏଇଟା ମୋର ଫର୍ଷ୍ଟ କାମ ମୁଁ କରିଛି ପୂଜା କାମ। କେବେ ଆଗରୁ ପୂଜା କାମ କରୁନଥିଲି, ପୂଜା କାମ ହିଁ ଫର୍ଷ୍ଟ କାମ। ନାଇଁ, କାମ ତ ବହୁତ ମାନେ ଖୁସି ତ ଲାଗୁଛି କି because କି ଏମିତି କେବେ ଷ୍ଟ୍ରକ୍ଚର କେହି କରିନଥିଲି। ମୁଁ ବହୁତ କମ୍ ଦିନରେ ଏଇ କାମ ବି କରାହେଇଛି। ଆଉ ଆଜ୍ ଇଟ୍ is ଯାହା ବି କ୍ଲାଇଣ୍ଟର ଥିଲା କି ଡିସିସନ୍ କି ଯେମିତି କରିବାର ଅଛି, ସେଇ ହିସାବରେ ପୁରା କମ୍ପ୍ଲିଟ୍ କରିକି ଦିଆହେଇଛି।